ଜୟ ଜଗନ୍ନାଥ। ସମସ୍ତ ଅଗଣିତ ଗ୍ରାହକମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ନୂଆବର୍ଷ ଉପଲକ୍ଷେ। ଏବଂ ସବୁ ବର୍ଷ ପରି ଛପନ ଭୋଗ ବି କିଛି ନୂଆ ନୂଆ ମିଠା ବି ଏଥରକ ବି ପ୍ରସ୍ତୁତ କରିଛି ଆମର ଗ୍ରାହକମାନଙ୍କ ପାଇଁ। ସବୁବେଳେ ଆମେ ନୂଆର ଗୋଟେ ପ୍ରଚେଷ୍ଟା କରିଥାଉ ଏବଂ ଏ ବର୍ଷ ବି କିଛି 2025 ପାଇଁ ବି ଆମେ ବହୁତ ପ୍ରକାର ଆଇଟମ୍ ବାହାର କରୁଛୁ। ଯଥା ଏବେ କେକ୍ର ବି ସିଜନ୍ ଗୋଟେ ଚାଲିଛି କେକ୍, ତେଣୁ କେକ୍ର ବି ଭେରାଇଟି ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ କେକ୍ର ବି ଭେରାଇଟି ରହୁଛି ଲୋକଙ୍କର। ଯେହେତୁ ଏଇଟା ଖ୍ରୀଷ୍ଟମାସ ୱିକ୍ ଚାଲିଛି, ସେଥିପାଇଁ କେକ୍ର ବି ଚାହିଦା ରହିଛି ମିଠା ସାଙ୍ଗେ ସାଙ୍ଗେ।
ମିଠା କ'ଣ ଭେରାଇଟି ଓଡ଼ିଆ ମିଠା ଉପରେ ବେଶୀ ଫୋକସ୍?
ମୋର ଦେଖନ୍ତୁ, ସବୁ ବର୍ଷ ନୂଆ ନୂଆ ମିଠା ଆପଣ ଦେଖୁଥିବେ। ଏଥର ବି ସେମିତି ନୂଆର କମ୍ ସେ କମ୍ 30ରୁ 40 ଭେରାଇଟି ଏକ୍ସଟ୍ରା ବି ଆମେ ନୂଆବର୍ଷ 2025 ପାଇଁ ବି କରିଛୁ। ନାଇଁ, ନୂଆ କାଳୀ ପୂଜା ଗୋଟେ ଡିଫରେଣ୍ଟ ଇଏ ଗୋଟେ ଡିଫରେଣ୍ଟ ସେଗମେଣ୍ଟ। ଏଥିରେ ମିଠା ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ଗୋଟେ ଖ୍ରୀଷ୍ଟମାସର ପର୍ବ ଚାଲିଛି ବି, ତା ସାଙ୍ଗେ ସାଙ୍ଗେ ମିଠା ସାଙ୍ଗେ ସାଙ୍ଗେ କେକ୍ର ବି ଚାହିଦା ବି ଏଠି ବହୁତ ରହୁଛି। ମିଠା ଅପେକ୍ଷା କେକ୍ ଚାହିଦାଟା ଅଧିକା। ମିଠା ଦେଖନ୍ତୁ, ସବୁ ଜିନିଷର ରେଟ୍ ତ ବଢ଼ିଛି, ଆଉ ତା ସାଙ୍ଗେ ସାଙ୍ଗେ ଏଥର ମିଠାର ବି ଚାହିଦା ସେମିତି ପୂର୍ବ ବର୍ଷ ଭଳିଆ ଲୋକଙ୍କ ମାନଙ୍କ ଭିତରେ ବି ରହିଛି। କିନ୍ତୁ ମୁଁ କହିବି, ମୁଁ ଯେତିକି ବିଜନେସ୍ର ଇଏକୁ ଫିଲ୍ କରୁଛି, କେକ୍ର ଟିକେ ଅଧିକା ଚାହିଦା ରହିଛି, ଡ୍ରାଇ ଫ୍ରୁଟ୍ର ଚାହିଦା ରହିଛି ହିଁ ରହିଛି।